ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ବଡ଼ ଇନ୍ଦିପୁର, ସଣୁଆ, ସର୍ଗିଗଡ଼ ଏବଂ ତେହେରେଇ ଗ୍ରାମରେ ୧୩୧.୮୫୦ ହେକ୍ଟର ପରିମିତ ଖଣି ଲିଜ୍ ଅଞ୍ଚଳରେ ଅବସ୍ଥିତ ଚାନ୍ଦିପୋଷ ଲୌହ ଖଣିଜ ବ୍ଲକର ସମୁଦାୟ ଉତ୍ତୋଳନ କ୍ଷମତା ୧.୦୯୪୫ ଏମଟିଏମ୍ ସହିତ 250 ଟିପିଏର ଦୁଇଟି ମୋବାଇଲ କ୍ରୋସିଂ ଏବଂ 3 ଗୁଣ 350 ଟିପି ମୋବାଇଲ ସ୍କ୍ରିନିଂ ପ୍ରକଳ୍ପ ସ୍ଥାପନ କରିବା ନିମନ୍ତେ ପରିବେଶ ସମ୍ବନ୍ଧୀୟ ସର୍ବସାଧାରଣ ଜନଶୁଣାଣି ଏବଂ ବଡ଼ ଇନ୍ଦିପୁର ଓ ସାନ ଇନ୍ଦିପୁର ଗ୍ରାମରେ ୬୪.୩୩୭ ହେକ୍ଟର ପରିମିତ ଅଞ୍ଚଳରେ ଅବସ୍ଥିତ ପୁରେଇବାହାଲ ଲୌହ ଖଣି ବ୍ଲକର ସମୁଦାୟ ଉତ୍ତୋଳନ କ୍ଷମତା ୧.୦୬୪ ଏମ.ଟି.ପି.ଏ ସହିତ ୧.୦ ଏମ.ଟି.ପି.ଏ ଲୌହ ଖଣିଜ ଉତ୍ପାଦନ କରିବା ନିମନ୍ତେ ପରିବେଶ ସମ୍ବନ୍ଧୀୟ ସର୍ବସାଧାରଣ ଜନଶୁଣାଣି ମେସର୍ସ ରୁଙ୍ଗଟା ମାଇନ୍ସ ଲିମିଟେଡ଼, ସାନ ଇନ୍ଦିପୁର ଛକ ନିକଟ ଖୋଲା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ 50 ଜଣ ଓ ଦ୍ୱିତୀୟରେ 45 ଜଣ ବ୍ୟକ୍ତି ରୁଙ୍ଗୁଟା କମ୍ପାନୀ ସପକ୍ଷରେ ବକ୍ତବ୍ୟ ରଖିଥିଲେ ଓ ଏହା ସଙ୍ଗେ କିଛି ଦାବି କରିଥିଲେ। ଏହି ଅଞ୍ଚଳରେ ଯଦି ଖଣି ଖନନ କରାଯାଏ, ତାହେଲେ ଅଞ୍ଚଳବାସୀଙ୍କ ଜଙ୍ଗଲ ଜାତୀୟ ଦ୍ରବ୍ୟ ହରାଇବା ସହିତ ଶବ୍ଦ ଓ ବାୟୁ ପ୍ରଦୂଷଣ ଭଳି ବହୁ ଅସୁବିଧାର ସମ୍ମୁଖୀନ ହେବେ। ଏହାର ପ୍ରତିବଦଳରେ ଅଞ୍ଚଳ ତଥା ଅଞ୍ଚଳବାସୀଙ୍କ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ। ସ୍ଥାନୀୟବାସୀଙ୍କ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି, ବେକାରୀ ସମସ୍ୟା ଦୂର, ସାନ ଇନ୍ଦ୍ରିପୁରଠାରେ ତେହେରେଇ ରାସ୍ତାର ମରାମତି ଓ ଉନ୍ନତିକରଣ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଆମ୍ବୁଲାନ୍ସ ସେବା, ଇଂଲିଶ ମିଡିୟମ ସ୍କୁଲ, ସ୍କୁଲକୁ ଡିଏମ୍ଏଫ୍ ଶିକ୍ଷକ, ସ୍କୁଲ ବସ୍, ପାନୀୟ ଜଳ ଯୋଗାଣ, ବୃକ୍ଷରୋପଣ, ପ୍ରତ୍ୟେକ ପରିବାରକୁ ଇନ୍ଧନ ଗ୍ୟାସ୍, ଗ୍ରାମରେ ଷ୍ଟ୍ରିଟ୍ ଲାଇଟ୍, ହାତୀ ପଲ ଗାଁ ଭିତରେ ପଶି ଘରଦ୍ୱାର ଭାଙ୍ଗି ଲୋକଙ୍କ ମୁଣ୍ଡ ନେଇଯାଉଛନ୍ତି ଓ ଧାନ ଫସଲ ନଷ୍ଟ କରିଦେଉଥିବା ବେଳେ ତାଙ୍କୁ ରୋକିବା ନିମନ୍ତେ ଗାଁ ଚାରିପଟେ ତାର ବାଡ଼ ଏବଂ ଜଙ୍ଗଲରେ ଫଳ ବୃକ୍ଷରୋପଣ, ବିଶେଷ କରି ଖଣି ହେବା ଦ୍ୱାରା ଆମର ମୂଲ୍ୟବାନ ଶାଳଗଛ ନଷ୍ଟ ହେଉଛି, ତାକୁ ପୁନରୋପଣ କରିବା ପାଇଁ ଆଧୁନିକ ଯନ୍ତ୍ର ଇତ୍ୟାଦି ଯୋଗାଇ ଦେବା ପାଇଁ କର୍ତ୍ତୃପକ୍ଷଙ୍କୁ ଦାବି ରଖିଛନ୍ତି। ଏହି ଜନଶୁଣାଣିରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରୀ ବିନୋଦ ବିହାରୀ ଦାସ, ସୁନ୍ଦରଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶିବ ଟପୋ, ବୈଜ୍ଞାନିକ ପରେଶ ରଞ୍ଜନ ଦାସ, କୋଇଡ଼ା ତହସିଲ ପ୍ରମୁଖ ଯୋଗ ଦେଇଥିଲେ। କୋଭିଡ କଟକଣା ମାନି ହଜାରରୁ ଉର୍ଦ୍ଧ୍ୱ ଲୋକ ଯୋଗଦାନ କରିଥିଲେ।
ରୁଙ୍ଗଟା ମାଇନ୍ସ ଲିମିଟେଡ଼ ତରଫରୁ ଦୁଇଟି ଜନଶୁଣାଣି ସଭା ଆୟୋଜନ କରାଯାଇଅଛି ଏବଂ ସେଇ ଜନଶୁଣାଣି ସଭାରେ ଗୋଟିଏ ହେଉଛି ଚାନ୍ଦିପୋଷ ଆଇରନ୍ ବ୍ଲକ, ଆଉ ଦ୍ୱିତୀୟଟି ଥିଲା ଆମର ପୁରେଇବାହାଲ ଆଇରନ୍ ବ୍ଲକରେ ତାଙ୍କର ଯେଉଁ ଲୌହ ପଥର ଖଣି ଖନନ କରିବା ପାଇଁ ଏବଂ ଉତ୍ତୋଳନ କରିବା ପାଇଁ ଯେଉଁ ପ୍ରପୋଜାଲ୍ ଥିଲା, ସେଗୁଡ଼ିକୁ ସେଇଥିପାଇଁ ପବ୍ଲିକ୍ ହିୟରିଂ ହେଇଥିଲା ଏବଂ ସେଇଥିରେ ସେଇଗୁଡ଼ିକ ସକ୍ସେସଫୁଲି ସମ୍ପନ୍ନ ହେଇପାରିଛି ଏବଂ ବହୁ ସଂଖ୍ୟାରେ ଜନସାଧାରଣ ତାଙ୍କର ମତାମତ ମଧ୍ୟ ରଖିଛନ୍ତି ଏବଂ ଭାଗ ନେଇଛନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି ଜନଶୁଣାଣି ସଭାଟି ଏବଂ ତାର ପୁଙ୍ଖାନୁପୁଙ୍ଖ ଯେଉଁ ଆଲୋଚନା ବିବରଣୀ ମଧ୍ୟ ଗୁଡ଼ିକ ଆମେ ତାକୁ ସ୍ଥାନିତ କରୁଛୁ ଭିଡ଼ିଓ ରେକର୍ଡ଼ିଂ ଏବଂ ଲିଖିତ ମାଧ୍ୟମରେ ଏବଂ ତାକୁ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟକୁ ପାଖକୁ ପ୍ରେରଣ କରାଯିବ ଏବଂ ଆବଶ୍ୟକ ପରିବେଶ ମଞ୍ଜୁରୀ ଉପରେ ନିଷ୍ପତ୍ତି ନିଆଯିବ।
ଜନଶୁଣାଣି ଯେଉଁ ସଫଳ ହେଲା, ସେ ବିଷୟରେ ଟିକେ ମତାମତ ରଖିବେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ରୁଙ୍ଗଟା ମାଇନ୍ସ ଲିମିଟେଡ଼ ଆମର 2 ଗୋଟି ମାଇନ୍ସ ମାନେ ବ୍ଲକ, ଲୌହ ଖଣି ବ୍ଲକ ଆଲଟମେଣ୍ଟ ହେଇଛି। ଆଉ ଦୁଇଟା ଯାକ ଲୌହ ଖଣି ବ୍ଲକ ଅପରେସନାଲ କରିବା ପାଇଁ, ଯଥା ଆପଣମାନେ ଜାଣିଥିବେ, ଚାନ୍ଦିପୋଷି ଆଇରନ୍ ଓର୍ ବ୍ଲକ ଏବଂ ପୁରେଇବାହାଲ ଆଇରନ୍ ବ୍ଲକ। ତ ଦୁଇଟା ଯାକ ଖଣି ଆରମ୍ଭ କରିବା ପାଇଁ ଯେଉଁ ପରିବେଶ ମନ୍ତ୍ରଣାଳୟରୁ ଆବଶ୍ୟକୀୟ ପରିବେଶ ମଞ୍ଜୁରୀ ପାଇଁ ଆଜିର ଏଇ ଜନଶୁଣାଣି ଆହୁତ କରାହେଇଥିଲା। ଆଉ ଏଥିରେ ପ୍ରଥମାର୍ଦ୍ଧରେ ଚାନ୍ଦିପୋଷି ଆଇରନ୍ ବ୍ଲକ ପାଇଁ ଜନଶୁଣାଣି ହେଇଥିଲା ଏବଂ ଦ୍ୱିତୀୟାର୍ଦ୍ଧରେ ଆମର ପୁରେଇବାହାଲ ଆଇରନ୍ ଓର୍ ପାଇଁ, ଆଇରନ୍ ଖଣି ପାଇଁ ଜନଶୁଣାଣି ହେଇଥିଲା। ଉଭୟ ମାଇନ୍ସ ପାଇଁ ରୁଙ୍ଗଟା କମ୍ପାନୀ ତରଫରୁ ବାର୍ଷିକ 1 ମିଲିୟନ ଟନ୍ ଖଣି ଯେଉଁ।
ଆଇରନ୍ ଓର୍ ଉତ୍ତୋଳନ କରିବାର ପ୍ରସ୍ତାବ ରହିଛି। ଆଉ ଏହି ଦୁଇଟା ଯାକ ଜନଶୁଣାଣି ଆଜି ଶାନ୍ତିପୂର୍ଣ୍ଣ ଭାବରେ ସମାପନ ହେଇଛି ଏବଂ ପାଖାପାଖି ପ୍ରଥମାର୍ଦ୍ଧରେ 50 ଜଣ ବକ୍ତା ଏବଂ ଦ୍ୱିତୀୟ ଅର୍ଦ୍ଧରେ ପାଖାପାଖି 40 ଜଣ ବକ୍ତା ଏଥିରେ ନିଜ ନିଜର ବକ୍ତବ୍ୟ ରଖିଥିଲେ ଏବଂ ସମସ୍ତେ ପ୍ରାୟ କହିବାକୁ ଗଲେ 100% ଲୋକ ଆଜିକାର ଏଇ ଜନଶୁଣାଣିକୁ ସମର୍ଥନ କରିଛନ୍ତି ଏବଂ ସମସ୍ତଙ୍କର ଆଶା ଓ ଭରସା ରହିଛି କି ରୁଙ୍ଗଟା ମାଇନ୍ସ ଅପରେସନାଲାଇଜ୍ ହେଲେ ସ୍ଥାନୀୟ ଲୋକଙ୍କର ନିଯୁକ୍ତି ଏବଂ ପାରିପାର୍ଶ୍ୱିକ ଉନ୍ନୟନ ସବୁ ସମାଧାନ ହୋଇପାରିବ ବୋଲି ତାଙ୍କର ମତ ରଖିଛନ୍ତି। ଆଉ ଆମେ ବି ଜିଲ୍ଲା ପ୍ରଶାସନ ତରଫରୁ ଯାହା ସବୁ ନୋଟ୍ କରିକି ନେଇଛୁ, ତାଙ୍କର ଯେତିକି ବି ଡିମାଣ୍ଡ ଥିଲା ତାକୁ ଆମେ ବି ଜିଲ୍ଲା ପ୍ରଶାସନରୁ ରାଜ୍ୟ ସରକାର ତରଫରୁ ଯାହା ଯାହା ପ୍ରୋଭିଜନ୍ ଅଛି ସେ ଅନୁସାରେ ଆମେ ସମାଧାନ କରିବା ପାଇଁ କିମ୍ବା ସେ ପରିପୂରଣ କରିବା ପାଇଁ ଆମେ ଆବଶ୍ୟକ ପଦକ୍ଷେପ ନେବୁ। ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।